କରୁଥିଲି ସୋମବାର ଆଇଁଷ ଫାଇଁଷ ଖାଇବୁନି ବୋଲି। ହଁ, ଏଇ ମାଟିଟା ଚୁଲିକି ନୁହଁ, ବଢ଼ିଆ ହେଉଛି। କାରିଗର ଆମର ଆଇଲେଣି ହେରି, ଏଥର ପକେଇବେ। ଏ ବର୍ଷା। ହଁ।
ହ୍ୟାଲୋ, ବିରି କୋଉଠୁ ଆଣିଲୁ କିଲୋ?
ବିରି ଏଇ ସୁନାଖେଳାରୁ ପୁରା।
ଏ ବଢ଼ିଆ ବିରି ହେଇଛି।
90 ଟଙ୍କା ଲେଖେ।
ମୁଁ ଏଇ ଗାଁରୁ କାହିଁକି ରଖୁଥିଲି?
ଗାଁରେ ଆସିକି 100 ଟଙ୍କା ଲେଖେ।
ଗାଁରୁ ରଖିଲି କିଲେ ଯେ ଖାଲି କଣିଆର। ଖାଲି ନାଲିଆ ବିରି ଗୁଡ଼ାକ।
କଣିଆକୁ।
ଏ ବିରି ଗୁଡ଼ାକ ଜମା ଭଲ ପିଠା ହବନି।
ନା।
ଏ କାଲି କହିଲେ ପୁଅକୁ ଆଣିବ ଭାରି 5 କିଲୋ।
ଏଇଟା କେଡ଼େ ସୁନ୍ଦର ହେଇଛି ଦେଖୁନ। ପୁରା ଇଏ ହେଇକି।
ବଢ଼ିଆ ବିରି ହେଇଛି ପରା। ବଢ଼ିଆ ବିରି ହେଇଛି। ମୁଁ ସତ ସୁନାଖେଳା ନଗଲା ଭଳିଆ କାହିଁ ଏଠୁ ଆଣୁଥିଲି କେଜାଣି।
ଏ ମାଟିଟା ଦେଖୁନ କେତେ ଅଠାଳିଆ ରହୁଛି।
ଏ ଯୋଉ ବିଲ ଯେତେବେଳେ ଚାଷ ହଉନି କି, ସେତିକିବେଳେ ବସ୍ତାରେ ଆଣିକି ରଖିଦବ ମାଟି, ବଢ଼ିଆ ମାଟି ସେଗୁଡ଼ା। ଏଇ ଚୁଲି।
ସେଟା ହବ ଯେ, ସେଟା ନେସା ନେସି କରିବାକୁ।
ନାଇଁ, ଚୁଲି ପକା ମାଟି ନା, ସେ ପୁରା ସିମେଣ୍ଟ ଟାଇପ୍ର, ପୁରା ଟାଣ ମାଟି।
ଏଇ ଚୁଲିରେ ଯେମିତି ରାନ୍ଧିବ, ଉଠା ଚୁଲିରେ ନୁହଁ।
ସେ ଭିତର ପଟୁ ଯୋଉ ମୁହଁଟା ନୁହଁ କି, ମୁହଁଟା ଟିକେ ମାଟି ଦିଆହବ।
ସାଇଜିଆ ଚୁଲିଟେ ହେଲା ନା?
ଏଇ ଉପର ପଟୁ ଟିକେ ଦିଆହବ, ଟିକେ ଟିକେ ନାକୁ ଦିଆହବ।
ଚୁଲିଟା ଯେ କରିବା ଲୋକ କରିବ, ସମସ୍ତେ କରିପାରିବେ। ସେ ପଡ଼ିଥିଲା ଏଠି ଆସିକି 15-20 ଦିନ ହେଲାଣି, ବର୍ଷା ଯେଉଁ ହେଉଥିଲା।
ତାପରେ ତାପରେ ହଉଛି, ତାପରେ ପାଣିଟା ତମର ଓଭରଫ୍ଲୋ ପାଣିଟା ଠିକ ଚୁଲିକି କରିଛ ଯେ।
ଚୁଲି ଉପରକୁ ପଡ଼ୁଛି, ଆଉ କ'ଣ କରିବୁ?
ସେ
ଖାଲି ଉଠା ଚୁଲିଟା ଅଛି ବୋଲି ଯେତେବେଳେ ଯେମିତି ଟିକେ କାମ ଚଳି ଯାଉଛି।
ନଷ୍ଟ ହେଇଯାଉଛି ଚୁଲିଟା।
ହଁ।
ତମେ ତାରି ଉପରକୁ ପାଣିଟା ପଡ଼ୁଛି, ନହେଲେ ଓଭରଫ୍ଲୋ ପାଣିଟା ଟିକେ କରେଇକି ଆଡ଼କୁ ଦେଇଥାନ୍ତା ହେଲେ।
ଧନିଆ ଗୁରା ଯୋଉ କାଲି ବତୁରେଇ ନଥିଲି କି, କେତେ ସୁନ୍ଦର ଦେଖୁନ, କେତେ ସୁନ୍ଦର ଗଜା ହେଇଛି।
ଗଜା ହେଇଗଲାଣି। ଏ ଦି ଫାଳ କଲିନି ତାକୁ, ଆଉ ଟିକେ ଜଲ୍ଦି ଗଜା ହେଇଥାନ୍ତା।
ସେଇଠି ଗୋଟା ଗୋଟା ପକେଇଲେ ବି ହେଇଯାଉଛି ମ। କେତେ ସୁନ୍ଦର ହେଇଛି। ଅଜିଟି। ଏଟା କେତେ ଦିନରେ ଗଛ ହବ?
ହଁ, ସେ ଟାଇମ୍ ଲାଗିବ ଧନିଆଟା।
ତୁ ଜାଣିବୁନି, ଲାଗିନି। ନା ନା, ତାଡ଼ି ହେଇଯିବ, ତାଡ଼ି ହେଇଯିବ। ଆଉ ଗଲା ଗଲା ଗଲା। ନାଇଁ, ତୁ ଜାଣିବୁନି। ହଉ। ଚା ପିଇବ? ନାଲି ଚାଟା, ନାଲି ଚା ପିଇବ? ଚାହା ପିଇବ?
କରିବି, କାନଟା ତ କ'ଣ ହଉଛି।
ଅଳ୍ପ ନାକୁ କରିଦେବି ତମ ପାଇଁ।
କରିବ ଯଦି ଟିକେ କରିଦିଏ, ନହେଲେ ନାହିଁ, ଥାଉ। ଗିନାରେ ଦେଇଦେ।
ପିମ୍ପଲଟା ସରିଗଲାଣି। ଗୋଲମରିଚ ଅଛି, ପିମ୍ପଳି ଆଉ ନାହିଁ, ପିମ୍ପଳି ଆଉ ନାହିଁ। ମୁଁ ତାକୁ ଟିକେ ନାଲିଟାରେ ପକେଇ ପକେଇ ଶେଷ। ଯେଉଁ ବର୍ଷା ହେଲାନି କି, ତାରେ ତାକୁ ପକେଇକି ଜରିରେ ଦେଇଦେଇଛନ୍ତି। ସୋରିଷ ତେଲ ଟିକେ ମାରିଦବ କି? ସୋରିଷ ତେଲକୁ ରସୁଣ। ହଁ। କୋଉଠୁ ଆଣିକି ଆଇଲ କା ଦୋକାନରୁ? ଆଁ, ତୁ ଟ୍ୟୁସନ୍ ଯାଉଛୁ ନା କୁରୁକୁରି ବିସ୍କୁଟ ଖାଇବାକୁ ଯାଉଛୁ? ଟ୍ୟୁସନ୍। ହେରା କୋଉ କୁରୁକୁରି ଖାଉଛୁ? ଆଇଲା ବେଳକୁ କେତେ ଜୋରେ ଅନ୍ଧାର ହେଇଯାଉଛି ନା? ଡର ଲାଗୁନଥିଲା? ହେଁ?
ଲାଗୁଥିଲା।
ଆଉ।